This is Channels
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଆମର ଏ ନ୍ୟୁଜ୍ ଚ୍ୟାନେଲ ଦ ନାୟକ ପ୍ରେଜେଣ୍ଟକୁ। ତାହେଲେ ଆସନ୍ତୁ ଦେଖିବା ଆଜିର ଏ ଲୋମହର୍ଷକାରୀ ଦୁର୍ଘଟଣା। ହଁ ଆଜ୍ଞା, ଦିନ ଦ୍ୱିପହରେ ଘଟି ଯାଇଥିଲା ଏଇ ଦୁର୍ଘଟଣା। ଘରେ କେହି ନଥିବାର ସୁଯୋଗ ନେଇ ଘର ମଧ୍ୟକୁ ପଶି ଆସିଥିଲା ଅପରାଧୀ ଆଉ ଆଖି ପିଛୁଳାକେ ଘଟାଇ ଦେଇ ଚାଲିଗଲା ଦୁର୍ଘଟଣା। ଶଙ୍କରା ଧଳେଇ ଓରଫ ମଙ୍ଗୁ ପରୀକ୍ଷାର ଠିକ୍ 4 ଦିନ ପୂର୍ବରୁ କରିଥିଲା ସମସ୍ତ ବହିର ମାଇକ୍ରୋ ଜେରକ୍ସ। 142, 131, 122 ଏବଂ 85 ଟଙ୍କା ଦେଇ ମଙ୍ଗୁ କରିଥିଲା ସମ୍ପୂର୍ଣ୍ଣ ସବଜେକ୍ଟର ମାଇକ୍ରୋ ଜେରକ୍ସ। ଆଉ ସେଇ ମାଇକ୍ରୋ ଜେରକ୍ସ କରିବା ପାଇଁ ଘରେ କାହାକୁ ମାଗିନଥିଲା ଟଙ୍କା। ତାହେଲେ ମଙ୍ଗୁ ଖର୍ଚ୍ଚ କରୁଥିବା ଟଙ୍କା ଆଣିଲା କୋଉଠୁ? ସନ୍ଦେହରେ ଘର ଲୋକ ସହିତ ସାଇ ପଡ଼ିଶା। ତାହେଲେ ସେ ମଧ୍ୟ କଣ କରୁଥିଲେ ଅପରାଧ? ସନ୍ଦେହରେ ଘର ଲୋକ ସହିତ ସାଇ ପଡ଼ିଶା। ହେଲେ ମଙ୍ଗୁ ଖର୍ଚ୍ଚ କରୁଥିବା ସମସ୍ତ ଟଙ୍କା ପେଟିଏମରୁ କରିଥିଲେ ରୋଜଗାର। 12/12/13 ତାରିଖ ଦିନ ଠିକ୍ ଖରାବେଳେ ସମୟରେ ମଙ୍ଗୁ ଆଉ ତାର ପରିବାର ଲୋକ ବାହାରିଥିଲେ ଗୋଟେ ବାହାଘରକୁ ମାଗଣା ଖାଇବା ପାଇଁ। ଠିକ୍ ଏଇ ସମୟର ସୁଯୋଗ ନେଇ ଅପରାଧୀ ଜଣକ ପଶି ଆସିଥିଲା ପଛ କବାଟ ଦେଇ ଘର ମଧ୍ୟକୁ ଆଉ ସେ ସିଧାସଳଖ ଯାଇଥିଲା ମଙ୍ଗୁ ରୁମକୁ। ମଙ୍ଗୁ ରୁମରୁ ଆସୁଥିବା ପୁଚକାଣ୍ଡିଆ ଗନ୍ଧରେ ତା ନାକ ଫାଟି ପଡ଼ିଥିଲା। ତାପରେ ସେ ଉତ୍ତ୍ୟକ୍ତ ହୋଇ ମଙ୍ଗୁର ଜିନିଷପତ୍ରକୁ ଏଣେ ତେଣେ ଫୋପଡ଼ା ଭେଙ୍ଗା କରିଥିଲା। ସେ ମଙ୍ଗୁ ରୁମରୁ ମାଇକ୍ରୋ ଜେରକ୍ସ ନେଇ ମାରିଥିଲା ଚମ୍ପଟ ଏବଂ ଯିବା ସମୟରେ ସେ ରୋଷେଇ ଘରୁ ତିନୋଟି ଲଙ୍କା, ଦୁଇଟି ପିଆଜ ଏବଂ ଅଧଡ଼େ ମୁଢ଼ି ନେଇ ହୋଇଥିଲା ଫେରାର। ବାହାଘରରୁ ମାଗଣା ଖାଇ ଘରକୁ ଫେରିଥିଲା ମଙ୍ଗୁ। ତାପରେ ସେ ସିଧାସଳଖ ଯାଇଥିଲା ତା ନିଜ ରୁମକୁ ଆଉ ତା ରୁମରେ ସେ ଏପରି ଅବସ୍ଥା ଦେଖି ବିଚଳିତ ହୋଇ ଉଠିଥିଲା ବିଚରା ମଙ୍ଗୁ। ସେ ଜାଣିବାକୁ ପାଇଥିଲା ତାର ମାଇକ୍ରୋ ଜେରକ୍ସ ଆଉ ତା ରୁମରେ ନାହିଁ। ଥମକିନା ବସି ପଡ଼ିଥିଲା ମୁଣ୍ଡରେ ହାତ ଦେଇ ବିଚରା ମଙ୍ଗୁ। ରାତି ପାହିଲେ ଥିଲା ତାର ଏକ୍ଜାମ ଆଉ ଅଭାବ ଥିଲା ତା ପାଖରେ ସମୟ। ଏତେ କମ ସମୟ ମଧ୍ୟରେ କଣ କରାଯାଇ ପାରିବ, କିଛି ଭାବି ପାରୁନଥିଲା ବିଚରା ମଙ୍ଗୁ। ବହୁତ କାନ୍ଦିଥିଲା ବିଚରା ମଙ୍ଗୁ। କାନ୍ଦି କାନ୍ଦି ତାର ନାକରୁ, କାନରୁ, ପାଟିରୁ ବାହାରିଥିଲା ପାଣି। ଆଉ ସେଇ କାନ୍ଦ ମଧ୍ୟରେ ହଠାତ୍ ତାର ନଜର ପଡ଼ିଥିଲା ଟେବୁଲ ଉପରେ ପଡ଼ିଥିବା ରୁମାଲ ଉପରେ। ଆଉ ସେ ରୁମାଲ ଦେଖି ସେ ବୁଝି ଯାଇଥିଲା ଏ କାମ କାହାର। ତାପରେ ସେ ସିଧାସଳଖ ବାହାରିଥିଲା ଅପରାଧୀ ଘରକୁ। ବାଟରେ ଗଲାବେଳେ ତାର କିଛି ସାଙ୍ଗକୁ ନେଇ ପହଞ୍ଚିଥିଲା ଅପରାଧୀ ଘରେ। ଅପରାଧୀ ଜଣକ ଆଉ କେହି ନଥିଲେ, ସେ ଥିଲେ ମଙ୍ଗୁଙ୍କର ଖାସ ଦୋସ୍ତ ନେଉଳ ସ୍ୱାଇଁ, ବ୍ରାକେଟରେ ବାଙ୍କୁ। ଅନେକ ପଚରା ଉଚରା ପରେ, ବିଧା ଗୋଇଠା ପରେ ସେ ଜାଣିବାକୁ ପାଇଥିଲା, ବାଙ୍କୁ ଆସୁଥିବା ସମୟରେ ହଠାତ୍ ବର୍ଷାର ସମ୍ମୁଖୀନ ହୋଇ ଭିଜି ଯାଇଥିଲା ମାଇକ୍ରୋ ଜେରକ୍ସ ଆଉ ସେ ତାହାକୁ ଫୋପାଡ଼ି ଦେଇଥିଲା। ନିମିଷକ ମଧ୍ୟରେ ବର୍ଷା ପାଣିରେ ଧୋଇ ହେଇଯାଇଥିଲା ମଙ୍ଗୁଙ୍କର ସ୍ୱପ୍ନ। ତାପରେ ଘଟିଥିଲା ଗଣ୍ଡଗୋଳ। ଗଣ୍ଡଗୋଳ ଅଧିକ ହେଲା ପରେ ଖବର ଆସିକି ପହଞ୍ଚିଥିଲା ଆମ ଚ୍ୟାନେଲ ପାଖରେ। ପରେ ପହଞ୍ଚିଥିଲା ଆମ ଟିମ୍। ତାପରେ ଚାଲିଥିଲା ଆମ ପ୍ରଶ୍ନର ବନ୍ଧୁ। ତଥାପି ଲୁଚି ରହିଥିଲା ବାଙ୍କୁ ଏପରି କରିବାର ରହସ୍ୟ। ଏପଟେ ମଙ୍ଗୁର ପରୀକ୍ଷା ବେଳ ହୋଇ ଆସୁଥିଲା ନିକଟତର, ସେପଟେ ଅପରାଧୀ ଜଣକ ଖୋଲିଥିଲେ ସମ୍ପୂର୍ଣ୍ଣ ଘଟଣାର ରହସ୍ୟ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘଟିଥିଲା ଏହି ଦୁର୍ଘଟଣା। ଏକ୍ଜାମ ହଲରେ କପି ଦେଖାଇବାର ପ୍ରତିଶ୍ରୁତି ଦେଇ ମଙ୍ଗୁ ଦେଇଥିଲେ ଧୋକା। ଦେଖାଇ ନଥିଲେ ମଙ୍ଗୁ ଏକ୍ଜାମ ହଲରେ କପି। ପ୍ରତିଶୋଧର ନିଆଁରେ ଜଳି ଉଠିଥିଲେ ବାଙ୍କୁ। ଆଉ କେହି ନଥିବାର ସୁଯୋଗ ନେଇ ପଶି ଯାଇଥିଲେ ଘର ମଧ୍ୟକୁ ଏବଂ ଚୋରି କରି ଆଣିଥିଲେ ମାଇକ୍ରୋ ଜେରକ୍ସକୁ। ହେଲେ ଥିଲା ତାଙ୍କ ଭାଗ୍ୟ ଖରାପ, ମଙ୍ଗୁ ରୁମରେ ହିଁ ଭୁଲି ଯାଇଥିଲେ ସେ ତାଙ୍କ ରୁମାଲକୁ। ଆହୁରି ମଧ୍ୟ ରାସ୍ତାରେ ଆସୁଥିବା ସମୟରେ ଭିଜି ଯାଇଥିଲେ ବର୍ଷାରେ ଆଉ ଧରା ପଡ଼ି ଯାଇଥିଲେ ମଙ୍ଗୁ ହାତରେ। ଭିଜି ଯାଇଥିଲା ମାଇକ୍ରୋ ଜେରକ୍ସ ସବୁ। ଏପଟେ ମଙ୍ଗୁର ପରୀକ୍ଷା ବେଳ ନିକଟତର। କଣ ହବ ମଙ୍ଗୁର ପରୀକ୍ଷା ଆଉ କେଉଁ ଦଣ୍ଡ ମିଳିବ ଅପରାଧୀ ବାଙ୍କୁଙ୍କୁ, ଜାଣିବା ପାଇଁ ଦେଖୁଥାନ୍ତୁ ଆମ ଚ୍ୟାନେଲକୁ। କ୍ୟାମେରାମ୍ୟାନ କୁନ୍ଦନଙ୍କ ସହ ମୁଁ ବିଶ୍ୱଜିତ, ଦ ନାୟକ ପ୍ରେଜେଣ୍ଟ।